ପୋଲିସ ତାକୁ ବିଚାର ଚାଇ, ବିଚାର ଚାଇ।
ସ୍ତ୍ରୀର ପରକୀୟା ପ୍ରୀତି ପାଇଁ ଚାଲିଗଲା ସ୍ୱାମୀର ଜୀବନ। ହଁ ଆଜ୍ଞା, 6 ବର୍ଷର ବୈବାହିକ ଜୀବନରେ ଆସିଲା ଝଡ଼। ଝଡ଼ର ମୂଳ କାରଣ ଥିଲା କୁଆଡ଼େ ସ୍ତ୍ରୀ। ସ୍ତ୍ରୀକୁ ବାରମ୍ବାର ମନା କରିଥିଲା ସ୍ୱାମୀ, କିନ୍ତୁ ସ୍ୱାମୀର କଥା ନ ଶୁଣି ସ୍ତ୍ରୀ ବାରମ୍ବାର ପରକୀୟା ପ୍ରୀତିରେ ମାତିଥିଲା। ଅନ୍ୟ ପୁରୁଷ ସହ ସମ୍ପର୍କ ରଖିଥିଲା, କିନ୍ତୁ ସ୍ୱାମୀର କଷ୍ଟକୁ କେବେ ବୁଝିପାରିନଥିଲା। ଆଉ ସ୍ୱାମୀ ଶେଷରେ ଜୀବନ ହାରିଦେଲା। ତେବେ ଏବେ ସ୍ତ୍ରୀ କ'ଣ କହୁଛନ୍ତି, ଆପଣ ଟିକେ ଶୁଣି ନିଅନ୍ତୁ।
ଆମ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରତ୍ୟେକ ଦିନ ହିଁ ଝଗଡ଼ା ହୁଏ। ଆଉ ମୋ ସ୍ୱାମୀ କିଛି ଟଙ୍କା ଋଣ କରିଥିବାରୁ ସେଥିପାଇଁ ହିଁ ହୁଏ। ଆଉ ସେଥିପାଇଁ ଝଗଡ଼ାଝାଟି ହେଇଛି। ସେ ମୋତେ ବାଡ଼େଇଛନ୍ତି ବି, ଧରିକି କାମୁଡ଼ିଛନ୍ତି, ବହୁତ ଟର୍ଚର୍ କରିଛି। କରିଲା ପରେ ଭାତ ବି ଖାଇଛି, କିନ୍ତୁ ସେ ବିଷ କେତେବେଳେ ଖାଇଛି ମୁଁ ଜାଣିନି। ରାତି 9ଟା ବେଳକୁ, 9ଟା 10-15 ବେଳକୁ ମୋତେ ଟଙ୍କା 200 ମାଗେ ଯେ ଆଉ ମୋତେ ଟଙ୍କା 200 ଦେ, ମୁଁ ପଳେଇଯିବି। କୁଆଡ଼େ ଯିବ ନା ମୁଁ ଦାନାଦାର ଖାଇଦେଇଛି। ପୁଣି ଜିନିଷର ନାଁ କହୁଛି। ଯେତେବେଳେ ଏ କଥା କହିଲା।
ଶୁଣିଲେ ତ, ସ୍ତ୍ରୀ ଏବେ କୁଆଡ଼େ ବାହାନା କରୁଛନ୍ତି, ଯାହାକି ଗ୍ରାମବାସୀ କହୁଛନ୍ତି। ଗ୍ରାମବାସୀ ଜାଣିଛନ୍ତି ସ୍ତ୍ରୀ ପରପୁରୁଷ ସହିତ ସମ୍ପର୍କ ରଖୁଥିଲା, କିନ୍ତୁ ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀ ଏବେ କହୁଛି ଋଣ ଟଙ୍କାକୁ ନେଇ ସ୍ୱାମୀ ଚାଲିଯାଇଛି। ତେବେ କେଉଁଟି ସତ, କେଉଁଟି ମିଛ, ସମୟ ଆସିଲେ ତଦନ୍ତ ହେଲେ ଜଣାପଡ଼ିବ। ତେବେ ଘଟଣା କିଛି ଏଭଳି ଥିଲା, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ଗାଁର ଘଟଣା। ଏ ଗ୍ରାମର ରାମକୃଷ୍ଣ ମଣ୍ଡଳ 2016 ମସିହାରେ ସେହି ଗ୍ରାମର ଝିଙ୍କିକରଙ୍କୁ ପ୍ରେମ ବିବାହ କରିଥିଲେ। ଉଭୟଙ୍କ ଦାମ୍ପତ୍ୟ ଜୀବନ ଖୁବ୍ ହସ ଖୁସିରେ ଚାଲୁଥିଲା। ଛୋଟ ଛୋଟ ଦୁଇଟି ପିଲାଙ୍କୁ ନେଇ ଖୁସି ହେଉଥିଲେ ପରିବାର ଲୋକେ। ଆଉ ହଠାତ୍ ଦାମ୍ପତ୍ୟ ଜୀବନରେ ସୃଷ୍ଟି ହେଲା ଝଡ଼। ଦାମ୍ପତ୍ୟ ଜୀବନରେ ପରପୁରୁଷର ଏଣ୍ଟ୍ରିକୁ ସହି ପାରୁନଥିଲା ସ୍ୱାମୀ। ଏଥିପାଇଁ ବାରମ୍ବାର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗୁଥିଲା ଝଗଡ଼ା। ପରପୁରୁଷ ସହିତ ସମ୍ପର୍କ ରଖୁଥିବାରୁ ପୁଅ କୁଆଡ଼େ ଜୀବନ ହାରିଦେଇଛି କହି ଏବେ କାନ୍ଦୁଛି ମା। ବାପା ଏପଟେ କାନ୍ଦି କାନ୍ଦି କହୁଛନ୍ତି, ପରପୁରୁଷ ସହିତ ସମ୍ପର୍କ ଥିବାରୁ ମୋ ପୁଅ ବିରୁଦ୍ଧ କରୁଥିଲା। ଗତ 11 ତାରିଖ ଦିନ ରାତିରେ ମୋ ପୁଅକୁ ଖାଦ୍ୟରେ ବିଷ ଦେଇ ମାରିଦେଇଛି। ତେବେ ଜମ୍ବୁ ସାମୁଦ୍ରିକ ଥାନାରେ ମୃତ୍ୟୁବରଣ କରିଥିବା ରାମକୃଷ୍ଣଙ୍କର ବାପା ଲିଖିତ ଅଭିଯୋଗ କରିଛନ୍ତି। ତେବେ ମୃତ ରାମକୃଷ୍ଣଙ୍କ ମରଶରୀର ପୋଷ୍ଟମର୍ଟମ ହୋଇ ଆସିବା ପରେ ଏବେ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ମୃତ ରାମକୃଷ୍ଣଙ୍କୁ ନ୍ୟାୟ ଦେବାରେ ମହିଳାମାନେ ଦୋଷୀକୁ ଉଚିତ ଦଣ୍ଡବିଧାନ ନିମନ୍ତେ ଦାବି କରିବା ସହ ଜମ୍ବୁ ମୁଖ୍ୟ ରାସ୍ତାରେ ସ୍ଲୋଗାନ ଦେଇ ଆସାମୀକୁ ଗିରଫ କରିବାକୁ ଦାବି କରିଛନ୍ତି।
ବିଚାର ଚାଇ, ବିଚାର ଚାଇ।
ତେବେ ଅପରପକ୍ଷେ ମୃତ ଶରୀର ସଂସ୍କାର ନ ହୋଇ ଘର ଆଗରେ ଗତକାଲିଠାରୁ ପଡ଼ି ରହିଥିଲା। ତେବେ ଦୋଷୀଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୃତ ଶରୀର ସେମିତି ପଡ଼ି ରହିବ ବୋଲି ପରିବାର ଲୋକେ କହିଥିଲେ। ତେବେ ଦେଖିବାକୁ ବାକି ରହିଲା ଏ ଘଟଣାରେ ପୋଲିସ କ'ଣ ପଦକ୍ଷେପ ନେଉଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ସହ କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।